ଆସିଗଲା ଅଫିସ୍ ଆପ୍ଲିକେସନ, ଯୋଉଟା କି ଆମର MS office ହେଇଗଲା, ଟାଲି ହେଇଗଲା, ଆଡଭାନ୍ସ ଏକ୍ସେଲ ହେଇଗଲା, ଏହିପରି ବିଭିନ୍ନ ପ୍ରକାର ଆହୁରି ଅଲଗା ସଫ୍ଟୱେର ଅଛି, ଯୋଉଥିରେ ଆମେ ଆଡଭାନ୍ସ ଲେଭେଲରେ ସେ କାମ ଶିଖିଥାଉ। ଯୋଉଟା ଆପଣ ଏବେ କମ୍ପ୍ୟୁଟର ଶିଖୁଛନ୍ତି, ଏକ୍ସେଲକୁ ବ୍ୟବହାର କରିବା, MS word, power point, ଏସବୁ ଜିନିଷ ଯୋଉ ବ୍ୟବହାର କରିବା ଆପଣ ଶିଖୁଛନ୍ତି, ଇଏ ତ ବେସିକ୍ ଲେଭେଲ ଜିନିଷ ରହିଲା। ଏସବୁ କାମ ଆମେ ନର୍ମାଲ ଲେଭେଲରେ ନର୍ମାଲ କାମ ସବୁ କରିବା ଶିଖିଛୁ। ଏମିତି ନାହିଁ ଯେ ନର୍ମାଲ ନାହିଁ, ଏଇଟା ଯୋଉ ଶିଖୁଛନ୍ତି ଆମର ବହୁତ ଆଡଭାନ୍ସ ରହୁଛି। କିନ୍ତୁ ସେ ସବୁ ଜିନିଷକୁ, ସେ ସବୁର ଆହୁରି ଆଡଭାନ୍ସ ଲେଭେଲ, ଯେମିତି ଆପଣ ଟ୍ରେନରେ ଗୋଟେ ଜାଣିଥିବେ, ଟ୍ରେନରେ ଜେନେରାଲ ବଗି ଅଛି, ତାପରେ ସେକେଣ୍ଡ ଏସି, ସେକେଣ୍ଡ କ୍ଲାସରେ ମାନେ ସ୍ଲିପର ଅଛି, ନେକ୍ସଟ ଥାର୍ଡ କ୍ଲାସ ଏସି ଅଛି, ସେକେଣ୍ଡ କ୍ଲାସ ଏସି ଅଛି, ଫାର୍ଷ୍ଟ କ୍ଲାସ ଏସି ଅଛି, ଗ୍ରେଡ୍ ୱାଇଜ ଗ୍ରେଡ୍ ଅଛି। ତ ସେଇପରି ଅପଗ୍ରେଡ୍ ଜିନିଷ ରହୁଛି। ତା ଦେହରେ ଆପଣ ଏକ୍ସେଲ ଆଡଭାନ୍ସ ଲେଭେଲ ଯଦି ଶିଖିବେ ନା, ଆଉ ଟାଲି ପ୍ରାଇମ୍ ଏସବୁ ଜିନିଷ ବି ଶିଖିଯିବେ, ଅଫିସ୍ ଆଡଭାନ୍ସ ଲେଭେଲ କାମ କରିଥିବେ, ଇଭେନ୍ ଆହୁରି ବହୁତ ସାରା କୋର୍ସ ରହୁଛି, ଯେମିତିକି ଅଫିସ ଆପ୍ଲିକେସନ ଭିତରେ, ତ ସେସବୁ କୋର୍ସ କରିଥିବେ ଯଦି ଆପଣ ଚାର୍ଟାର୍ଡ ଆକାଉଣ୍ଟ କଲେ କି ବ୍ୟାଙ୍କିଂ ଲାଇନ୍ ହେଲା କି ଅଫିସିଆଲି ଲାଇନ୍, HR ଲାଇନ୍ରେ ହେଲା କି ଅଫିସିଆଲି ଲାଇନ୍ କିଛି ବି କାମ ଆପଣ ଜବ୍ କରିବା ପାଇଁ ଯାଉଛନ୍ତି, କିଛି ଇଏ କରିବା ପାଇଁ ଚାହୁଁଛନ୍ତି, ତ ଏ ସାର୍ଟିଫିକେଟ୍, ଏ କୋର୍ସ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଡଭାନ୍ସ ଏକ୍ସେଲ ଯଦି କରିଥିବେ, ଆଡଭାନ୍ସ ଅଫିସ ଉପରେ କରିଥିବେ, ଟାଲି ପ୍ରାଇମ୍ ଉପରେ କରିଥିବେ, ତ ଇଏ ଆପଣଙ୍କର କ୍ୟାରିୟର ଉପରେ, ଆପଣଙ୍କ ଯୋଉ ଜବ୍ କିଛି ବି ରିଲେଟେଡ୍ ଉପରେ ଯିବେ, କିଛି ଜିନିଷ ଉପରେ ଶିଖିବା ପାଇଁ ଯିବେ, କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ କିମ୍ବା ଜବ୍ ପାଇଁ ଆପ୍ଲିକେସନ କରୁଛନ୍ତି, ଆପଣ ଆପ୍ଲାଏ କରୁଛନ୍ତି, ତ ସେଠି ବହୁତ ଇଫେକ୍ଟ ପକେଇଥାଏ, ବହୁତ ହେଲ୍ପ କରିବ ଆପଣଙ୍କୁ ସିରିୟସଲି। ତ ସେ ଜିନିଷ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଆଡଭାନ୍ସ ଏକ୍ସେଲ କୋର୍ସ ରହିଲା, ତ ଆପଣ ଯାଇକି ଇନଷ୍ଟିଚ୍ୟୁଟ୍ରେ ପଚାରି ପାରନ୍ତି, ଆଡଭାନ୍ସ ଲେଭେଲ ଅଫିସ ଆପ୍ଲିକେସନ ଉପରେ କ'ଣ ଆପଣଙ୍କ ପାଖରେ ଟପିକ୍ ଅଛି କୁହନ୍ତୁ, ଆଡଭାନ୍ସ ଏକ୍ସେଲ ଉପରେ ଆପଣ କ'ଣ କ'ଣ ଶିଖୁଛନ୍ତି, କ'ଣ ନାହିଁ, ଆଡଭାନ୍ସ ଅଫିସ ଯୋଉ ରହୁଛି, ଏକ୍ସେଲ ରହିଲା କିମ୍ବା ଟାଲି ଉପରେ ଆପଣ ଶିଖଉଛନ୍ତି, କ'ଣ କ'ଣ ଶିଖଉଛନ୍ତି, କ'ଣ ନାହିଁ, ତା ଭିତରେ ନିଅନ୍ତୁ ଡିଟେଲ୍ସ, ତାଙ୍କର ମେନୁ ନିଅନ୍ତୁ ଯୋଉ ରହୁଛି, ତା ଦେହରେ ସବୁ ଲେଖା ରହୁଛି ଗୋଟେ କାର୍ଡ ଭିତରେ, ନିଅନ୍ତୁ, ତାକୁ ଦେଖନ୍ତୁ, ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ କ'ଣ କ'ଣ ରହୁଛି, ସେଇ ହିସାବରେ କୋର୍ସ କରନ୍ତୁ। ଆଉ ଏ କୋର୍ସ ଆପଣ ଯଦି କରିବେ ଆଡଭାନ୍ସ ଲେଭେଲର, MS office ହେଇଗଲା, MS office Excel ହେଇଗଲା, ଏସବୁ ଜିନିଷ ଯୋଉ ଯଦି କରିଥିବେ, ତ ଆପଣଙ୍କୁ କ୍ୟାରିୟର ପାଇଁ ବହୁତ ହେଲ୍ପ କରିବ।